ଗଜପତି ଜିଲ୍ଲା ମୋହନାଠାରେ ଆଜି ସକାଳ 10ଟା 30 ମିନିଟ୍ ସମୟରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭରଚୁଆଲ ମୋଡରେ ଆକାଶବାଣୀ ପ୍ରସାରଣ କେନ୍ଦ୍ର 100 ୱାଟ୍ ବିଶିଷ୍ଟ ଶକ୍ତି ସମ୍ପନ୍ନ 103.6 ଏଫ୍ଏମ୍ର ଶୁଭ ଉଦ୍ଘାଟନ କରିଛନ୍ତି। ସାରା ଭାରତର 91ଟି ସ୍ଥାନରେ ଆକାଶବାଣୀର 100 ୱାଟ୍ ଏଫ୍ଏମ୍ ପ୍ରସାରଣ କେନ୍ଦ୍ରର ଭରଚୁଆଲ ମୋଡରେ ଶୁଭ ଉଦ୍ଘାଟନ କରିଥିବା ବେଳେ ସେଥିମଧ୍ୟରୁ ଗଜପତି ଜିଲ୍ଲାର ମୋହନା ଅନ୍ୟତମ। ସମ୍ପୃକ୍ତ ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ର ପକ୍ଷରୁ ଏହି ଉଦ୍ଘାଟନୀ ପ୍ରସାରଣ କାର୍ଯ୍ୟକ୍ରମ ଲୋକମାନଙ୍କ ଦେଖିବା ପାଇଁ ମୋହନାଠାରେ ବଡ଼ ଏଲ୍ଇଡି ଟିଭି ପରଦା ବ୍ୟବସ୍ଥା କରାଯାଇଥିଲା। ମୋହନା ଭଳି ଆଦିବାସୀ ବହୁଳ ତଥା ଦୁର୍ଗମ ଅଞ୍ଚଳଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହିଭଳି ଆକାଶବାଣୀ ଏଫ୍ଏମ୍ ପ୍ରସାରଣ କେନ୍ଦ୍ରର ସ୍ଥାପନ ଓ ଏହାକୁ ପ୍ରଧାନମନ୍ତ୍ରୀ ଭରଚୁଆଲ ମୋଡରେ ଉଦ୍ଘାଟନ କରିଥିବା ଯୋଗୁଁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଣିକି ସେମାନେ ରେଡିଓ ମାଧ୍ୟମରେ ରାଜ୍ୟ ସମେତ ଦେଶ ବିଦେଶର ସମସ୍ତ ବିଷୟ ଉପରେ ଶୁଣି ଅବଗତ ହୋଇପାରିବେ ବୋଲି ଶ୍ରୀ ପଞ୍ଚାନନ ଦାସ, ବର୍ଷାରାଣୀ ମହାଙ୍କୁଡ଼ ଓ ଜିତେନ୍ଦ୍ର କୁମାର ବେହେରା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗଜପତି ଜିଲ୍ଲା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀ ଫାଲ୍ଗୁନୀ ମାଝୀ ଏହାଦ୍ୱାରା ମୋହନା ଅଞ୍ଚଳବାସୀ ବେଶ୍ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଇଞ୍ଜିନିୟର ଶ୍ରୀ ଅମର ପ୍ରସାଦ ସାହୁ କହିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଇଚ୍ଛା ଓ ସ୍ୱପ୍ନ ଥିଲା ଯେ କିଭଳି ସମସ୍ତଙ୍କଠାରେ ପହଞ୍ଚି ପାରିବେ, ତାହା ଆଜି ସେ ସମସ୍ତଙ୍କଠାରେ ପହଞ୍ଚି ପାରିଛନ୍ତି। ଏଠାରେ ଯେଉଁ ପ୍ରସାରଣ କେନ୍ଦ୍ର ସ୍ଥାପନ ହୋଇଛି, ତାହା 100 ୱାଟ୍ ଶକ୍ତି ସମ୍ପନ୍ନ ବିଶିଷ୍ଟ। ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଏହା ପ୍ରାୟ 15 କିଲୋମିଟର ଦୂରତାରେ ଥିବା ଲୋକେ ରେଡିଓ 103.6 ଏଫ୍ଏମ୍ ଯୋଗେ ଶୁଣି ଉପକୃତ ହୋଇପାରିବେ ବୋଲି କହିଥିଲେ।
ଆଜିର ଯେ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନ ଦିବସ ଅଛି, ଯେହେତୁ ଆକାଶବାଣୀ ଅଞ୍ଚଳବାସୀ ତ ବହୁତ ଉତ୍ସାହୀ ଅଛନ୍ତି, ଯେହେତୁ ଆମର କେନ୍ଦ୍ର ସରକାରଙ୍କର ଏତେ ସୁନ୍ଦର ଆୟୋଜନ ଗୋଟେ ଅଛି। ଆଜି ଗଜପତି ଜିଲ୍ଲା ମୋହନାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏହାର ଉଦ୍ଘାଟନ ହେଉଛି। ବହୁତ ଖୁସି ଲାଗୁଛି, ଯେହେତୁ ଆକାଶବାଣୀ ଆମର ମୋହନାରେ ବି ଗୋଟେ ପ୍ରଯୋଜନା ହେଇଛି। ଆର୍ ଆମର ମୋହନା ବ୍ଲକରେ ସମସ୍ତେ ଏକତ୍ରିତ ହୋଇକି ନରେନ୍ଦ୍ର ମୋଦିଙ୍କର ଏହି ଆକାଶବାଣୀ କେନ୍ଦ୍ର ଯୋଜନାରେ ବହୁତ ସାମିଲ ଅଛନ୍ତି।
ଆଜି ଯେଉଁ ଆମର ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଭାରତବର୍ଷରେ 91ଟି ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ଉଦ୍ଘାଟନ କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ସହିତ ମୋହନା ଭଳି ଅଞ୍ଚଳରେ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆଜି ଏଇ ଯେଉଁ ଆକାଶବାଣୀ ସେଣ୍ଟର ହେବା ଦ୍ୱାରା ଲୋକ ବହୁତ ଉପକୃତ ହେବେ। ବର୍ତ୍ତମାନ 14ରୁ 15 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଏହା ପ୍ରସାରିତ ହୋଇପାରିବ, ଯାହାଫଳରେ ଯେଉଁ ଦୁର୍ଗମ ଅଞ୍ଚଳ ଲୋକମାନେ ଥିଲେ, କିଛି ଜାଣିପାରୁନଥିଲେ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କୁହନ୍ତୁ ବା କୃଷି, ଏମିତି ବିଭିନ୍ନ ଯେଉଁ ଯୋଜନା ରହିଛି, ବହୁତ ଗୁଡ଼ାଏ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ଲୋକଙ୍କ ପାଦଦେଶ ଯାଇ ପହଞ୍ଚିବ। ଲୋକମାନେ ଜାଣି ଖୁସି ହେବେ ଯେ ଯାହା ହେଉ, ଆମେ ଯେଉଁ ଜାଣିପାରୁନଥିଲୁ, ଯେଉଁ ଲୁକାୟିତ ଭାବରେ ଗୁଡ଼ାଏ ଜିନିଷ ରହିଯାଉଥିଲା, ତାହା ବର୍ତ୍ତମାନ ଲୋକଲୋଚନକୁ ଆସିପାରିଲା। ତ ସହିତ କଳା ସଂସ୍କୃତି ଯେଉଁ ଲୁଚି ରହିଥିଲା, ସେ ମଧ୍ୟ ପରିସ୍ଫୁଟ ହେବ।
ଆଜି ବହୁତ ଆନନ୍ଦର ଓ ଗର୍ବ ଗୌରବର ବିଷୟ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଜପତି ଜିଲ୍ଲାର ମୋହନାଠାରେ ଯେଉଁ ରେଡ଼ିଓ ଷ୍ଟେସନ ଏଫ୍ଏମ୍ ରେଡ଼ିଓ ଆକାଶବାଣୀ କେନ୍ଦ୍ର ଯେଉଁ ଶୁଭ ଉଦ୍ଘାଟନ କରିଛନ୍ତି, ଏଥିରେ ଆମେ ମୋହନା ଏବଂ ମୋହନା ଅଞ୍ଚଳବାସୀ ବହୁତ ଖୁସି ଅଛୁ, ଯାହାଫଳରେ ଅଞ୍ଚଳରେ ଥିବା କଳା ସ୍ଥାପତ୍ୟ ଆଗକୁ ଯାଇପାରିବ ଏବଂ ଭାରତବର୍ଷର ସମ୍ପୂର୍ଣ୍ଣ ଖବର ବଣ ଜଙ୍ଗଲ ଭିତରେ ମଧ୍ୟ ପହଞ୍ଚି ପାରିବ। ଏଇ ବିଷୟକୁ ନେଇ ମୋହନାର ସମସ୍ତ ଜନସାଧାରଣ ସହିତ ଅଞ୍ଚଳବାସୀ ବହୁତ ଖୁସି।
ଆଜି ଆକାଶବାଣୀ ଯେଉଁ ମୋହନାର ଆଜି ଇନାଗୁରେସନ୍ ହେଉଛି, ଇଏ ଆଜି ସାରା ଭାରତର ଯେଉଁ 91ଟି ଟ୍ରାନ୍ସମିଟର ଭିତରୁ ଇଏ ଗୋଟିଏ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଥିଲା ଯେ ସବୁ ଲୋକଙ୍କ ସାଙ୍ଗରେ ପହଞ୍ଚିବା ପାଇଁ ବୋଲିକି, ଆଉ ଆଜି ସେ ପହଞ୍ଚି ପାରିଛନ୍ତି। ତ ତା ଭିତରୁ ମୋହନା ହେଉଛି ଗୋଟିଏ। ଇଏ ଯେ 100 ୱାଟ୍, ଇଏ ପ୍ରାୟ ପାଖାପାଖି ଏ ଦୁର୍ଗମ ଅଞ୍ଚଳ, କିନ୍ତୁ ଦୁର୍ଗମ ଅଞ୍ଚଳରେ ବି ପାଖାପାଖି 12-15 କିଲୋମିଟର ପର୍ଯ୍ୟନ୍ତ ଲୋକ ଏହି ରେଡ଼ିଓର ସେବା ପାଇପାରିବେ। ମୋହନାର ଆଖପାଖ ଲୋକମାନେ ଏ ସେବା ପାଇପାରିବେ।
ମାନେ ରେଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ, ବିଭିନ୍ନ ଜ୍ଞାନ, ବିଭିନ୍ନ ଦୈନନ୍ଦିନ ସମାଚାର ତଥା ବିଭିନ୍ନ ପ୍ରକାର ଯେଉଁ ଆମର କୃଷିଭିତ୍ତିକ ହେଉ କି ବୈଜ୍ଞାନିକ ଭିତ୍ତିକ ହେଉ, ଯେଉଁ ବିଭିନ୍ନ ପ୍ରକାର ସମାଚାର ଯେଉଁ ଆସେ, ତାକୁ ଲୋକାଭିମୁଖୀ କରିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏହାର ଆଜି ଲୋକାର୍ପଣ କରିଛନ୍ତି ଏବଂ ଏହା ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତେ ଜନସାଧାରଣ ଉପକୃତ ହେବେ। କାରଣ ବିଭିନ୍ନ ଦୈନନ୍ଦିନ ସମାଚାର ସହିତ ବିଭିନ୍ନ ଯେଉଁ ଜ୍ଞାନକୌଶଳ ସେମାନେ ପାଇପାରିବେ। ଆମ ଏଇଠି ମୋହନାରେ ହେବା ଦ୍ୱାରା ଯେଉଁ ଆମର କଳା ସଂସ୍କୃତି ଅଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହା ନିଶ୍ଚିତ ଭାବରେ ଲୋକାଭିମୁଖୀ ହୋଇପାରିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।